ଜୟ ଜଗନ୍ନାଥ। ଏଇ ବର୍ଷ 2026 ମସିହା ଜାନୁଆରୀ 23 ତାରିଖ ଦିନ ସରସ୍ୱତୀ ପୂଜା ପାଳିତ ହେବ। ତ ଆମ ଘରେ ଆମର ସବୁ ବର୍ଷ ସରସ୍ୱତୀ ପୂଜା, ଗଣେଶ ପୂଜା ପାଳନ କରାଯାଏ। ତ ଦୀର୍ଘ 24 ବର୍ଷ ହେଲାଣି ପାଳନ ହେଇ ଆସୁଛି ସରସ୍ୱତୀ ପୂଜା। ତ ଏଇଟା ଆମର ଯେଉଁ ଅର୍ଗାନାଇଜେସନ୍ ଆମେ ପାଳନ କରୁ, ଅର୍ଗାନାଇଜେସନ୍ ମିନ୍ସ କ'ଣ? ଘରର ସମସ୍ତେ ମେମ୍ବର୍ସ ପ୍ଲସ୍ ସାଙ୍ଗସାଥି। ତ ଆମର ସେ ଅର୍ଗାନାଇଜେସନ୍ ନାଁ ହେଲା ନୀଳାଚଳ ଯୁବ ପରିଷଦ। ତ 24th time ଆମେ ଏଇଟା କରୁଛେ। ତ ସେଥିପାଇଁ ଏ ବର୍ଷର ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖେଇବି ଏ ଯେଉଁ ପୁରା ଯେତେ ଇନଭିଟେସନ୍ କାର୍ଡ଼ ଆଉ ID cards for volunteers and certificates for all the competitions। ତ ସେସବୁ ଆମର ପ୍ରିଣ୍ଟ ହେଇ ଆସିଯାଇଛି। ମୁଁ ଆପଣଙ୍କୁ ଗୋଟେ ଗୋଟେ ଏକ୍ସପ୍ଲେନ୍ କରିବି। ତ ଏଇଟା ଦେଖନ୍ତୁ, ଏଇଟା ହେଲା ଇନଭିଟେସନ୍ କାର୍ଡ଼ ଆଣ୍ଡ ତାର ଏନଭଲପ୍। ପୂଜା ହେଇକି ଆସିଯାଇଛି। ଦେଖନ୍ତୁ, ହଳଦୀ ମରା ହେଇଛି, ଠାକୁରଙ୍କ ପାଖରେ ପୂଜା ହେଇକି ଆସିଛି। ତ ଆପଣଙ୍କୁ ପ୍ରୋଗ୍ରାମ କହିଦେଉଛି। 23 ତାରିଖ ଦିନ ତ ସରସ୍ୱତୀ ପୂଜା ଅଛି। ସେଦିନ ସକାଳୁ ଆମର ଏଥରକ ନୂଆ ଗୋଟେ ଇନୋଭେଟିଭ୍ ଜିନିଷ ହେଇଛି, ସେଇଟା କଳସ ଯାତ୍ରା। ସେଇଟା କେଉଁ ବର୍ଷ ହୁଏନି। ଏ ବର୍ଷ ଲେଡ଼ିସ୍ ମାନେ ଯିବେ, କଳସରେ ପୁରା କୋଇଲ ନଦୀରୁ ପାଣି ନେଇକି ଆସିବେ, ଦେନ୍ ପୂଜା ହେବ। କଳସ ଯାତ୍ରା, ଦେନ୍ ପୂଜା ଆରମ୍ଭ ହେବ। ସନ୍ଧ୍ୟାବେଳେ ଅଛି ସେଦିନ ଡ୍ୟାନ୍ସ କମ୍ପିଟିସନ୍। 23 ତାରିଖ ଦିନ ସନ୍ଧ୍ୟାରେ ପିଲାଙ୍କ ପାଇଁ ଡ୍ୟାନ୍ସ କମ୍ପିଟିସନ୍ ଅଛି। ତ ନେକ୍ସଟ 24 ତାରିଖ, 24 ତାରିଖ ଦିନ ହେବ ପୁଣି କମ୍ପିଟିସନ୍ ଅଛି, ଡ୍ରଇଂ କମ୍ପିଟିସନ୍ ଅଛି। ଆଉ ତାପରେ ହେବ ସହସ୍ର ଦୀପଦାନ, ମାନେ ଯେତେ ସବୁ ଭକ୍ତ ବୃନ୍ଦ ଅଛନ୍ତି, ତ ସେମାନେ ଆସିବେ, ଦୀପଦାନ କରିବେ। ତ ସମସ୍ତଙ୍କୁ welcome, welcome. ଦେନ୍ 25 ତାରିଖ, 25 ତାରିଖ ହେଲା ସଣ୍ଡେ। ସଣ୍ଡେ ଦିନ ସବୁ ଗୋଟେ ସବୁଠୁ ମେନ୍ ପ୍ରୋଗ୍ରାମ, ଯେଉଁଟା ଏଥରକର ମୁଖ୍ୟ ଆକର୍ଷଣ, ସେଇଟା ହେଲା ଭାଗବତ ଚର୍ଚ୍ଚା। ଭାଗବତ ଚର୍ଚ୍ଚା ୱିଥ୍ ଭଜନ ସନ୍ଧ୍ୟା। ଆଉ ଭାଗବତ ଚର୍ଚ୍ଚା କରିବାକୁ ଆସିବେ ପଣ୍ଡିତ ବିବେକ ମିଶ୍ରାଜୀ। ସେ ବହୁତ ଜାଗା ରାଉରକେଲାରେ, ନୂଆ ଗାଁରେ, ପ୍ଲସ୍ ସେ ବୃନ୍ଦାବନ ବି ଯାଇଛନ୍ତି। ସେ ବହୁତ ଜାଗାରେ ଭାଗବତ ଚର୍ଚ୍ଚା କରନ୍ତି। ତ ସମସ୍ତଙ୍କୁ ଇନଭାଇଟେସନ୍ ରହିଲା, ଆସିବେ, ଭାଗବତ ଚର୍ଚ୍ଚାରେ ଯୋଗ ଦେବେ। ନିଜର ଯାହା ବି କିଛି କ୍ୱେରି ଅଛି, କୋଶ୍ଚିନ୍ ଅଛି, ତାହା ପଣ୍ଡିତଜୀଙ୍କୁ ପଚାରି ପାରିବେ। ଆଉ ନେକ୍ସଟ 26 ତାରିଖ, ସେଦିନ ରିପବ୍ଲିକ୍ ଡେ ଅଛି। ପ୍ଲସ୍ ସେଇଦିନ ଆମେ ଭାବିଛୁ ଆମର ଭସାଣି ଯାତ୍ରା କରିଦେବୁ। ସମସ୍ତେ ମ୍ୟାକ୍ସିମମ୍ ମେମ୍ବର୍ସ ଆଭେଲେବୁଲ୍ ରହିବେ। ତ ଫାଷ୍ଟ ଆମର 12ଟା ବେଳେ ହେବ ପ୍ରସାଦ ସେବନ, ଦେନ୍ ଇଭିନିଂର ପ୍ରୋଗ୍ରାମ୍ ଅଛି ବିସର୍ଜନ କରିବା। ତ ଆମର ଯେତେ ସବୁ ଭଲେଣ୍ଟିୟର୍ସ ଥାଆନ୍ତି, ତ ସେ ଭଲେଣ୍ଟିୟର୍ସ ମାନେ ବହୁତ ସାରା କାମ କରନ୍ତି। ମାନେ ପିଲା ଛୋଟ ନେଇକି ବଡ଼, ବହୁତ କ୍ୟାଟେଗୋରୀର ଭଲେଣ୍ଟିୟର୍ସ ଅଛନ୍ତି। ତ ସବୁ ବର୍ଷ ଆମେ ତାଙ୍କୁ ଆପ୍ରିସିଏଟ୍ କରୁ ଯେ ଲାଷ୍ଟ ଦିନ ପ୍ରାଇଜ୍ ଦେଇକି, କିଛି ବି ଗୋଟେ ଟୋକନ୍ ଅଫ୍ ଆପ୍ରିସିଏସନ୍ ଦେଇକି। ତ ସେମାନେ ବହୁତ ଖୁସି ହେଇଯାଆନ୍ତି। ପିଲାମାନେ ଏଇସବୁ ଜିନିଷରେ ଏନକରେଜ୍ ଥାଆନ୍ତି ନା। ତ ଏଥରକ ଆମେ କ'ଣ ଭାବିଛୁ, ତାଙ୍କୁ ଗୋଟେ ID card ଦେବୁ। ତ ସେମାନେ ଗୋଟେ କ'ଣ ଓନରସିପ୍ ଫିଲ୍ କରିବେ ଯେ ଆମ ପାଖରେ ଏଇ ସବୁ ରେସ୍ପନ୍ସିବିଲିଟି ଅଛି, ଆମକୁ ଏଇଟା କାମ କରିବାର ଅଛି। ତ ସେଥିପାଇଁ ତାଙ୍କ ପାଇଁ ID card ଆସିଛି। ଆପଣ ଦେଖିବେ ପୁରା ID card. ଏଇଥିରୁ ଆପଣ ଅନୁମାନ ଲଗେଇ ପାରୁଥିବେ କେତେ ଭଲେଣ୍ଟିୟର୍ସ ଥାଆନ୍ତି ପୂଜାରେ ଆଉ କେତେ ଆକାରରେ, କେତେ ବଡ଼ ଆକାରରେ ପୂଜା ହୁଏ। ଆପଣ ଦେଖନ୍ତୁ, ID କାର୍ଡ଼ରେ ବି ଅଛି, ଆମର ଲୋଗୋ ଅଛି ନୀଳାଚଳ ଯୁବ ପରିଷଦର, NYP। ଦେନ୍ ଏଇଟା ହେଲା ସାର୍ଟିଫିକେଟ୍। ସବୁ ବର୍ଷ କମ୍ପିଟିସନ୍ ହୁଏ, ଆମେ ପ୍ରାଇଜ୍ ବି ଦେଉ, ବଟ୍ ଖାଲି ପ୍ରାଇଜ୍ ଦିଆ ହୁଏ। ତ ଏ ବର୍ଷ ନୂଆ ଇନୋଭେଟିଭ୍, ସବୁ ବର୍ଷ ଆମେ ଚାହୁଁ ଟିକେ ଟିକେ ବଡ଼ କି କିଛି ଗୋଟେ ଇନୋଭେଟିଭ୍ କରିବୁ। ତ ସେଥିପାଇଁ ଏ ବର୍ଷ ଭାବିଛୁ ପିଲାଙ୍କୁ ସାର୍ଟିଫିକେଟ୍ ବି ଦେବୁ ପ୍ରାଇଜ୍ ସହିତ। ସାର୍ଟିଫିକେଟ୍ ରହିବ ବସନ୍ତ ପଞ୍ଚମୀ ମହୋତ୍ସବ 2026, ନୀଳାଚଳ ଯୁବ ପରିଷଦ ୟାକୁ ଅର୍ଗାନାଇଜ୍ କରିଥିଲା, ତାଙ୍କର କେଉଁ କମ୍ପିଟିସନ୍ କ'ଣ ନା ସେସବୁ ରହିବ। ତ ସାର୍ଟିଫିକେଟ୍ ପାଇଲେ ଗୋଟେ ଫିଲ୍ ଆସେନି କି ୟେସ୍, ଆମେ ଗୋଟେ କ'ଣ ଗୋଟେ ଜିତିଲୁ, ଗୋଟେ ପ୍ରାଉଡ଼ ଫିଲ୍ ଆସେ। ତ ସେମାନେ ଆଉ ଟିକେ ମୋଟିଭେଟେଡ଼ ହେବେ। ଏଇଠି ନୁହେଁ, କେଉଁଠି ବି ଗୋଟେ ପରଫର୍ମାନ୍ସ ଦେବେ, ତ ସେମାନେ ଆଉ ଟିକେ ମାନେ ହାଇ ପରଫର୍ମାନ୍ସ ଦେବେ ଟିକେ ମୋଟିଭେଟେଡ଼ ହେଇକି। ତ ସବୁ ପିଲାମାନଙ୍କ ପାଇଁ, ପିଲାମାନେ ଯେମିତି ଟିକେ ଆପ୍ରିସିଏଟ୍ ହୁଅନ୍ତୁ, ଟିକେ ମୋଟିଭେଟ୍ ଫିଲ୍ କରନ୍ତୁ, ସେମାନେ ଖୁସି ପାଇଁ ତ ଆଉ କ'ଣ ପିଲାମାନେ ରହିବେ। ତ ଏସବୁ ଦେଖିଲେ ସାର୍ଟିଫିକେଟ୍ସ, ID cards and ଆଉ ଇନଭିଟେସନ୍ କାର୍ଡ଼ ସବୁ ଛପି ଯାଇଛି। ତ ନେକ୍ସଟ ଭିଡ଼ିଓରେ ଆମେ ଆପଣଙ୍କୁ ନେଇକି ଯିବୁ, ଆମର ଯେଉଁ ମୂର୍ତ୍ତି ଆଣିବାକୁ ଯିବୁ। ମୂର୍ତ୍ତି ସିଲେକ୍ସନ୍ କେମିତି ହେଲା, କେଉଁ ମୂର୍ତ୍ତି ଆସିଲା, ସବୁ ମୂର୍ତ୍ତିର ସେ ସବୁ ଗୋଟେ ବ୍ଲଗ୍ ହେବ। ତ ସେଥିପାଇଁ ୱେଟ୍ କରନ୍ତୁ। ଆଉ କିଛି ଯଦି ଏକ୍ସଟ୍ରା ଆମେ କରିପାରିବୁ, କିଛି ଗୋଟେ ସେମିତି କିଛି ଗୋଟେ ଇନୋଭେଟିଭ୍ ଥଟ୍, ଆପଣମାନେ କମେଣ୍ଟ ସେକ୍ସନରେ କରିପାରିବେ। Thank you, Jay Jagannath.